ଶୁଣ ଶୁଣ।
রেডি করু, রেডি করু। উড়িষ্যা রাজ্যে খাওয়ার জলকে নিয়ে প্রচন্ড অভিযোগ এসেছে গো।
ଓଡ଼ିଶାରେ ଜଳ ଜୀବନ ମିଶନରେ ଇନ୍ତିଆ ଅନେକ ପ୍ରକଳ୍ପ ଘୁଷୁଡ଼ି ଘୁଷୁଡ଼ି ଏକା ଚାଲିଛନ୍ତି। ଗ୍ରାମାଞ୍ଚଳରେ ପ୍ରତି ପରିବାରକୁ ପାଇପ୍ ଯୋଗେ ଜଳ ଯୋଗାଣ ଏବେ ପଛୁଆ ହେଇଯାଇଛନ୍ତି। ବେଲେ ଆଗରେ କେବେ ଥିଲେ ଯେ?
গ্রামাঞ্চলে জলযোগান না হলে তো পরিস্থিতি সাংঘাতিক হয়ে যাবে।
2025 ସୁଦ୍ଧା ପ୍ରତ୍ୟେକ ଗ୍ରାମାଞ୍ଚଳକୁ ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା ସରକାର ମେନ୍ ଲକ୍ଷ୍ୟ ରଖିଥିଲେ। ସେଥିପାଇଁ 2023ରେ 207ଟି ପ୍ରକଳ୍ପ ଆରମ୍ଭ ହୋଇଥିଲେ। ଏବେ ବି ମାତ୍ର ଅଧା ପ୍ରକଳ୍ପର କାମ ଅଧା ଅଧି ବି ହେଇନାହାନ୍ତି। ବୋଲେ ତନ୍ଦର କିଣ ପାଇଁ?
তবে বাকি প্রকল্পের কাজ কবে আরম্ভ হবে, কবে শেষ হবে, সব অন্ধকার।
ଠିକା ସଂସ୍ଥା ମାନେ ନିଜ ନିଜ ଇଚ୍ଛାରେ ଏକା କାମ କରୁଛନ୍ତି। କୋଉଠି ପାଇପ୍ ବିଛା କାମ ସରି ପାରୁନାହାନ୍ତି, କୋଉଠି ଓଭରହେଡ୍ ଟାଙ୍କି କାମ ଝୁଲିକି ରହୁଛନ୍ତି। ଆଉ ଧାର୍ଯ୍ୟ ସମୟ ଭିତରେ କୌଣସି ମତେ କାମ ସରିବନି ବୋଲି ଜଣେ ବିଭାଗୀୟର ବଡ ବାବୁ ଆକା ବେଲୁଛନ୍ତି। ମତେ ନେଇକି ତାଙ୍କରି ମୁହଁରେ ଘଣ୍ଟି ବାଦନ, ଶୁଭୁଥାଏ ତାଙ୍କର ଷୋଳକ ଗାନ ବୋଲେ।
তো ওটা নয় গো, ତାଙ୍କରି ମୁହଁରେ ଷୋଳକ ଗାନ, ଶୁଭୁଥାଏ ତାଙ୍କ ଘଣ୍ଟି ବାଦନ। তবে খাওয়ার জল পাওয়ার জন্য লোকেরা কতদিন অপেক্ষা করবে, কে বলবে?
କିଛି ଗାଁ ମାନଙ୍କରେ ପାଇପ୍ ବିଛା ସରିଥିଲେ ବି ସମସ୍ତ ପରିବାର ମାନଙ୍କୁ କନେକ୍ସନ ଦିଆଯାଇନି। 369 ଗାଁକୁ ଜଳ ଯୋଗାଣ ପାଇଁ ଏପର୍ଯ୍ୟନ୍ତ ପ୍ରକଳ୍ପ ଆରମ୍ଭ ହୋଇନାହାନ୍ତି। ମୋଟାମୋଟି ଭାବରେ 25,000 ଗାଁର ଶୋଷ ମେଣ୍ଟି ପାରୁନାହାନ୍ତି। ହେଲେ କାଗଜ କଲମରେ ହେଇଯିବ ମ।
যদি প্রকল্প হয়েছে, তবে জল যোগানে অসুবিধা কোথায়, কারণটা কি?
ଠିକାଦାର ମାନଙ୍କର ମନମାନିକି ନେଇକି ସବୁଠାରେ ବିଳମ୍ବ ଘଟୁଛନ୍ତି। ଲୁଣିଆ ପାଣି, ପାହାଡ଼ିଆ ଅଞ୍ଚଳ ଆଉ ଭୌଗୋଳିକ ପରିସ୍ଥିତିକୁ ନେଇକି ମଧ୍ୟ ଅସୁବିଧା ଘଟୁଛନ୍ତି। କୋଉଠି ସୌର ପ୍ରକଳ୍ପ ଦ୍ୱାରା ଜଳ ଯୋଗାଣର ଲକ୍ଷ୍ୟ ମଧ୍ୟ ରଖାଯାଇଛନ୍ତି। ବୋଲେ ଜଳ ପ୍ରବଳ, ଫଳ ଦୁର୍ବଳ।
যা হোক না কেন, সবাই প্রকল্পের কাজ তুরন্ত শেষ করে জল যোগান করতেই চাই।
ଓଡ଼ିଶା ସମେତ ଆଉ ଚାରୋଟି ରାଜ୍ୟର ମନ୍ଥରତାକୁ ନେଇକି କେନ୍ଦ୍ର ସରକାର ଅବଧିକି 2028କୁ ଫିକ୍ସ କରିଦେଲେ। ଏମିତିଆ ଧିମା କାମ ଚାଲିଲେ ଓଡ଼ିଶାର ଗ୍ରାମାଞ୍ଚଳବାସୀ କେତେବେଳେ ଜଳ ପାଇବେ, ସେଇଟା ବଡ଼ ପ୍ରଶ୍ନବାଚୀ। ତେଣୁ ଏ ନେଇକି ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର। ତ ନେଇକି ନା ଈଶ୍ୱର ଚାହିଁଲେ ବହିବ ଜଳ, ଶୁଖିଲା ନଈରେ ଫଳିବ ଫଳ ବୋଲେ।
ଇଶ୍ୱର ଚାହିଁଲେ ଫଳିବ ଫଳ, ଶୁଖିଲା ନଈରେ ବହିବ ଜଳ।